ଦେଖନ୍ତୁ, ଅରୁଣ ଜେଟଲୀଙ୍କର ଦେହାନ୍ତ ଦେଶବାସୀଙ୍କୁ ଗଭୀର ଭାବେ ମର୍ମାହତ କରିଛି। ଛାତ୍ର ଆନ୍ଦୋଳନରୁ ଯେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଯେତେବେଳେ ସାରା ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା କଂଗ୍ରେସ ଦଳ ସରକାର ସମୟରେ, 19 ମାସ କାଳ ସେ ଜେଲରେ ବନ୍ଦୀ ଜୀବନ ଯାପନ ଅତିବାହିତ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କର ସରକାରରେ ଏବଂ ନରେନ୍ଦ୍ର ମୋଦିଙ୍କର ସରକାରରେ ଇଣ୍ଡଷ୍ଟ୍ରି, ଡିଫେନ୍ସ, ଫାଇନାନ୍ସ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ସମୟରେ ସାରା ଦେଶରେ GST ଯେତେବେଳେ ଭାରତବର୍ଷର ଗୋଟେ ଭାବାବେଗ ଯୋଡ଼ି ହେଇଥିଲା, ବିରୋଧୀ ଦଳର ଚରମ ସମାଲୋଚନା ହୋଇଥିଲା, ତାର ସତ୍ତ୍ୱେ ବି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଲାଗୁ କରି ସାରା ଦେଶରେ GST ଲାଗୁ କଲେ। ଡିମୋନିଟାଇଜେସନରେ ଯେତେବେଳେ ସାରା ଦେଶରେ ଗୋଟେ ଭ୍ରମ ତିଆରି କରୁଥିଲେ ବିରୋଧୀ ଦଳ ବାଲେ, ସେ ସମୟରେ ଡିମୋନିଟାଇଜେସନ କରିକି ସେ ଇତିହାସ ରଚିଥିଲେ। ଅରୁଣ ଜେଟଲୀ ଭଳିଆ ଜଣେ ଦକ୍ଷ, ନିର୍ମଳ ଏବଂ ସ୍ୱଚ୍ଛ ନେତୃତ୍ୱଙ୍କର ନିଧନ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏବଂ ଦେଶ ପାଇଁ ଗଭୀର କ୍ଷତି ଦେଇଛି ଏବଂ ବିଶେଷ ଭାବେ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ତାଙ୍କର ନିଧନରେ ଦୁଃଖିତ ଏବଂ ମର୍ମାହତ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ପରିବାରକୁ ଆଶୀର୍ବାଦ ଦିଅନ୍ତୁ। ଏଭଳି ଦୁର୍ଦିନ ସମୟରେ, ଏଭଳି ଅସମୟରେ ତାଙ୍କର ନିଧନକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ତାଙ୍କର ପରିବାର ଲୋକଙ୍କୁ ସହ୍ୟ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଦେଶର ଗୋଟେ ଅପୂରଣୀୟ କ୍ଷତି ହେଲା ଅରୁଣ ଜେଟଲୀଙ୍କର ଦେହାନ୍ତ।
ଆଉ ଗୋଟେ କଥା ଯେ ସାଙ୍ଗଠନିକ କ୍ଷେତ୍ରରେ କାଲି ବୈଠକ ବସିଥାନ୍ତା, ସାଙ୍ଗଠନିକ କ୍ଷେତ୍ରରେ ଆମୂଳ ପରିବର୍ତ୍ତନ ବୋଧେ ପୋଷ୍ଟପୋନ୍ ହେଲା, ତ କ'ଣ ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ସାରା ଦେଶରେ ଆରମ୍ଭ ହୋଇଛି, ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି। 50 ଲକ୍ଷ ସଦସ୍ୟତା ସଂଗ୍ରହର ଅଭିଯାନ ଚାଲିଛି ଏବଂ ଟାର୍ଗେଟ୍ ଏଚିଭ୍ ମଧ୍ୟ କରିଛି। ଲୋକେ 370 ଧାରା ଉଚ୍ଛେଦ ହେଲା ପରେ ବିଶେଷ ଭାବେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ ହେଉଛନ୍ତି ଏବଂ ଏ ସଂଗଠନର ପ୍ରକ୍ରିୟା ଆସନ୍ତାକାଲି ବୈଠକ ଥିଲା। ଅରୁଣ ଜେଟଲୀଙ୍କର ଦେହାନ୍ତ ପରେ ଏ ବୈଠକ ବାତିଲ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବୁଥ୍ କମିଟି ଗଠନ, ଜିଲ୍ଲା କମିଟି ଗଠନ, ମଣ୍ଡଳ କମିଟି ଗଠନ ଏବଂ ରାଜ୍ୟ କମିଟିର ପୁନର୍ବିନ୍ୟାସ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ସାମିଲ ହେବ। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି ସବୁଥିରୁ ଗୋଟେ ଗଣତାନ୍ତ୍ରିକ ଦଳ, ତୃଣମୂଳ ସ୍ତରରୁ, ବୁଥ୍ ସ୍ତରରୁ କେନ୍ଦ୍ର ରାଜ୍ୟ ପର୍ଯ୍ୟନ୍ତ ପୁନର୍ବିନ୍ୟାସ ହେବ ଏବଂ ଅରୁଣ ଜେଟଲୀଙ୍କର ଦେହାନ୍ତ ଯୋଗୁଁ ଆସନ୍ତାକାଲିର ବୈଠକ ବାତିଲ ହୋଇଛି। ପୁଣି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ତାର ସାଙ୍ଗଠନିକ ଗଣପର୍ବ ଆରମ୍ଭ ହେବ।